ଆଶ୍ରମ ହେଉଛି ଗୋଟେ ମୌଳିକ କାହାଣୀ। ଆଉ ଏଇଟା ଗୋଟେ ଆମେ ବହୁତ ଚେଷ୍ଟା କରିଛୁ ଯେ ଆପଣଙ୍କ ଟେଷ୍ଟକୁ ମାଇଣ୍ଡରେ ରଖିକି ଏଇଟାକୁ କରିବା ପାଇଁ, ଏଇ ଚଳଚ୍ଚିତ୍ରଟା କରିବା ପାଇଁ। ଇଏ ଗୋଟେ ମିଡ଼ିଲ୍ କ୍ଲାସ୍ ଝିଅ ଯିଏ ସ୍ୱପ୍ନ ଦେଖୁଛି IAS officer ହେବା ପାଇଁ, ଯାହାର ରାସ୍ତାରେ ବହୁତ ହର୍ଡଲ୍ସ ଆସୁଛି, ତାକୁ ସେ କେମିତି କ୍ରସ୍ କରିକି ଯାଉଛି। ତା ଭିତରେ ତାର ରୋମାନ୍ସ ଅଛି, ତାର ବାହାଘର ହେଉଛି, ତଥାପି ସେ IAS officer ହେଉଛି। ଯେତେବେଳେ ତାର ରିଟାୟାରମେଣ୍ଟ ହେଇଯାଇଛି, ତାପରେ ସେ ଭାବୁଛି ମୁଁ କ'ଣ କରିବି, ତାର ଡ୍ୟୁଟି ଟୁୱାର୍ଡ଼ସ୍ ଦ ସୋସାଇଟି ଏଇଠି। ତ ସେଇଥିପାଇଁକା ଏଇ କାହାଣୀରେ ଯେ ଖାଲି ଗୋଟେ ୟା ଭିତରେ କମେଡ଼ି ଅଛି, ଆକ୍ସନ୍ ଅଛି, ସସ୍ପେନ୍ସ କରିବୁ। ଆମକୁ ଚ୍ୟାଲେଞ୍ଜ କଲେ ସେମାନେ ଯେ ଆପଣମାନେ ଭଲ ଫିଲ୍ମ କରୁନାହାନ୍ତି, ଆମେ ଆସିବୁନି। ତ ଆମେ ସେଇ ଚ୍ୟାଲେଞ୍ଜଟା ନେଇଛୁ, ଆମେ ପ୍ରାଣେ ପ୍ରାଣେ ଚେଷ୍ଟା କରୁଛୁ ଯେ ଗୋଟେ ଭଲ ଫିଲ୍ମ ଦେବା ପାଇଁ। ତ ମୁଁ ଆଶା କରୁଛି ଏ ପିକ୍ଚର ସେମାନଙ୍କୁ ଭଲ ଲାଗିବ। ସେମାନେ ଯଦି ହଲ୍କୁ ଆସିବେ ତାହେଲେ ଜାଣିପାରିବେ ଯେ ପିକ୍ଚରଟି କେମିତି ଲାଗୁଛି ବୋଲି। ଏଇ ସମୟରେ ଏଇ ଯେଉଁ ଚରିତ୍ରଟା ମିଳିଛି, ମୋତେ ବହୁତ ଖୁସି ଲାଗିଥିଲା ଯେ ମୋତେ ଏତେ ବର୍ଷ ପରେ, 46 ବର୍ଷ ପରେ ଏଭଳି ଗୋଟେ ଚରିତ୍ର ମିଳିଛି, ଯାହାକି କିଛିଟା ମୋ କାନ୍ଧ ଉପରେ ନିର୍ଭର କରୁଛି। ଯଦିଓ ପୁରା ଫିଲ୍ମଟା ସବୁ କଳାକାରଙ୍କ ଉପରେ ନିର୍ଭର କରେ, ଆଉ ସେଇଟାକୁ ମୁଁ କେତେ ଦୂର ଲିଭେଇ ପାରିଛି ସେଇଟା ଆପଣମାନେ କହିବେ। ମୁଁ କିଛିଟା ଖୁସି, କିଛିଟା ଆନନ୍ଦ ଯେ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ।
ବହୁତ ଖୁସି ଲାଗୁଛି ଆପଣମାନେ ସମସ୍ତେ ଆସିଛନ୍ତି, ଏତେ ଭଲ ପାଇବା, ସପୋର୍ଟ ଦେଉଛନ୍ତି। ଆଶ୍ରମ definitely it's a very special film for me. ମହାଶ୍ୱେତା Rai ma'am ସମସ୍ତଙ୍କ ପାଇଁ, ମୁଁ ତାଙ୍କର ହଜାର ହଜାର ଫ୍ୟାନ୍ସ ଅଛନ୍ତି, ତାଙ୍କ ଭିତରୁ ମୁଁ ଜଣେ। ଏତେ ବର୍ଷ ଧରି ହେଲା ତାଙ୍କୁ ଆମେ ସିଲଭର ସ୍କ୍ରିନ୍ରେ ବହୁତ ମିସ୍ କରୁଥିଲୁ ଆଣ୍ଡ ଫାଇନାଲି ମ୍ୟାମ୍ ରିଟର୍ନ ହେଇଛନ୍ତି। କହିପାରିବି ଗୋଟେ ବହୁତ ବଡ଼ କମବ୍ୟାକ୍। ଆଶ୍ରମ film completely belongs to ma'am actually. So ତା ଭିତରେ ମୁଁ ଅନ୍ ସ୍କ୍ରିନ୍ ତାଙ୍କୁ ଦେଖିକି ଯେତେ ଏନ୍ଜୟ କଲି, ଅଫ୍ ସ୍କ୍ରିନ୍ ଦେଖିକି ଆହୁରି ବେଶୀ ଏନ୍ଜୟ କଲି, because ମୁଁ ଜାଣିବା ପାଇଁ ଚାହୁଁଥିଲି off screen how she ନିଜକୁ କେମିତି ପ୍ରିପେୟାର କରନ୍ତି, କେମିତି ଡାଇଲଗ୍ ଡେଲିଭରି କରନ୍ତି, କେମିତି କ'ଣ ଖାଆନ୍ତି, କ'ଣ ଏସବୁ ଛୋଟ ଛୋଟ ଜିନିଷ ମୋତେ ଜାଣିବା ପାଇଁ ବହୁତ ଇଚ୍ଛା ଥିଲା। ଆଣ୍ଡ ଏତେ ସିନିୟର ହେଇକି ବି ଆମ ଜେନେରେସନ୍ ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କୁ ଏତେ କମ୍ଫର୍ଟେବଲ୍ ଫିଲ୍ କରେଇଛନ୍ତି ସିଏ। ବହୁତ ମଜାମସ୍ତି ହେଉଥିଲା ସେଟ୍ରେ। ଆମ ପାଇଁ ସ୍ନାକ୍ସ ଆଣୁଥିଲେ, ଟିଫିନ୍ ନେଇକି ଆସୁଥିଲେ। ସୋ that's ମାନେ ଏତେ ହମ୍ବଲ୍, ଏତେ ସ୍ୱିଟ୍। ଆଣ୍ଡ କହିବି ମୋ ଚରିତ୍ର ବିଷୟରେ, ତାଙ୍କର ଯେତିକି ୟଙ୍ଗ ପୋର୍ସନ୍ ଅଛି, ୟଙ୍ଗ ପାର୍ଟଟା ମୁଁ କରିଛି। ସୋ ଆଶା କରୁଛି, ଲାଗୁଛି ଜଷ୍ଟିଫାଇ କରିଛି କି ନାହିଁ ମୁଁ ଜାଣିନି, ସେଇଟା ଅଡ଼ିଏନ୍ସ ମାନେ କହିବେ କି ମୁଁ ଜଷ୍ଟିଫାଇ କରିଛି କି ନାହିଁ, ବଟ୍ ଚେଷ୍ଟା କରିଛି ଆଉ ସବୁବେଳେ ଚେଷ୍ଟା କରିକି କିଛି ଅଲଗା ଡିଫରେଣ୍ଟ କାମ କରିବା ପାଇଁ। ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ଚାଲିଛି। ଆପଣ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ଦରକାର ଓଡ଼ିଆ ଆର୍ଟିଷ୍ଟମାନଙ୍କୁ, ଓଡ଼ିଆ ସିନେମାକୁ। ସୋ ପ୍ଲିଜ୍ ଆସିବେ ଆଉ ଦେଖିବେ ଆଶ୍ରମ।
ଆଶାର ଆଶ୍ରୟ ହେଇପାରିବ ଆଶ୍ରମ ବୋଲି ଭାବୁଛନ୍ତି ଓଡ଼ିଆ ସିନେମା
ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ହେବ। ଆପଣ ଯେଉଁମାନେ ସିନେମା ଦେଖିଛନ୍ତି, ସେମାନେ ସେଇ ଅନୁଭୂତି ହିଁ ଆମ ସାଙ୍ଗରେ ସେୟାର କରିଛନ୍ତି କି this is one of the best project. Yes. ଦେଖନ୍ତୁ, ମାନେ ଯେତେବେଳେ ଗୋଟେ ପୁରା ଥାଳି ଅର୍ଡ଼ର ହୁଏ, ସେତେବେଳେ ବହୁତ ପ୍ରକାର ତରକାରୀ ଥାଏ। କେଉଁ ତରକାରୀ କାହିଁକିର କିଛି କାରଣ ନଥାଏ। ପ୍ରତ୍ୟେକ ପ୍ରକାରର ସବଜେକ୍ଟ ଇଣ୍ଡଷ୍ଟ୍ରି ଆସିବା ଦରକାର and this is one of the unique projects.
ଲୋକଙ୍କୁ କ'ଣ ଅନୁରୋଧ?
ଦର୍ଶକଙ୍କୁ ଏଇଆ ଅନୁରୋଧ କରିବି ଯେ ଆପଣ ହଲ୍ରେ ଆସିକି ସିନେମାଟିକୁ ଦେଖନ୍ତୁ, ବାକି କଥା ଆପଣ ବୁଝିଯିବେ ଆମେ କାହିଁକି ଏତେ ଅପିଲ କରୁଛୁ ସିନେମାଟିକୁ ଦେଖିବା ପାଇଁ।